Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟରର ଓଡ଼ିଆ ଅନର୍ସ DSC 3 ମାଟିର ମଣିଷ। ମୁଁ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଆଲୋଚନା କରିଛି। ତ କମେଣ୍ଟରେ ଆସିଥିଲା, ଦିଦି ବରଜୁର ଚରିତ୍ର ବିଷୟରେ ଆଲୋଚନା କର। ତେଣୁକରି କ୍ୱେଶ୍ଚିନ୍ ନମ୍ବର 7 ମୁଁ ଆଜି ଆଲୋଚନା କରୁଛି। ମାଟିର ମଣିଷ ଉପନ୍ୟାସରୁ ବରଜୁର ଚରିତ୍ର ଚିତ୍ରଣ କର। ଏପରି ଏକ୍ଜାମରେ ପଡ଼ିପାରେ ବା ଏପରି ମଧ୍ୟ ପଡ଼ିପାରେ, ମାଟିର ମଣିଷ ଉପନ୍ୟାସରେ ସ୍ନେହ, ଦୟା, କ୍ଷମା ଓ ଉଦାହରଣ ପ୍ରଭୃତି ଗୁଣର ସମାହାର କେଉଁ ଚରିତ୍ରରେ ସଂଗଠିତ ହୋଇଛି, ଆଲୋଚନା କର। ସେଇ ସେମ୍ ଆନ୍ସର୍ ହେବ। ଏଠି ଟିକେ ବୁଲେଇକି କ୍ୱେଶ୍ଚନ୍ଟା ପକେଇଛି। ଆନ୍ସର୍: ଓଡ଼ିଆ ଉପନ୍ୟାସ ସାହିତ୍ୟରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ଯଶସ୍ୱୀ କଥାକାର। ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ୍ରାନ୍ତିକାରୀ ଉପନ୍ୟାସ ହେଉଛି କ'ଣ ନା ମାଟିର ମଣିଷର ନାୟକ ବରଜୁ ପ୍ରଧାନ। ତାର ନାୟକ ହେଉଛନ୍ତି ବରଜୁ ପ୍ରଧାନ। ଓଡ଼ିଆ ସାହିତ୍ୟ ଇତିହାସରେ ଏକ ଅନବଦ୍ୟ ଚରିତ୍ର। ପ୍ରଧାନପଡ଼ା ଗାଁରେ ସେ ଜଣେ ସାମାନ୍ୟ ଚାଷୀ। ତା ଗାଁ ନାମ ହେଉଛି ପ୍ରଧାନପଡ଼ା। ସେଠାରେ ସେ କ'ଣ କରେ ନା ଚାଷ କରେ। ମାଟି ସହିତ ମାଟି ହୋଇ ସେ ପରିଶ୍ରମ କରେ। ମାଟି ତାର ମା, ମାଟି ତାର ତୀର୍ଥଭୂଇଁ। ସେ ଭଗବତ ଓ ପୁରାଣ ପଢ଼େ। ଭାଗବତକୁ ତାଳପତ୍ର ପୋଥିରେ ନକଲ କରେ। ରାତିରୁ ଉଠି ବିଲକୁ ଯାଏ। ଶାଗ ପଖାଳ ଯାହା ପାଏ ଖାଏ। ତାର ଅହଙ୍କାର ନାହିଁ କି କାହା ଉପରେ ମାନ ଅଭିମାନ ନାହିଁ କି କାହାକୁ ଶୋଷଣ କରିବା କି ଠକିବାର ଅଭିଳାଷ ନାହିଁ। ତାର ମନ ସରଳ। ତାର ବେଶଭୂଷା ସରଳ। ତାର ନିଷ୍ପାପ ହୃଦୟ। ସବୁ ମଣିଷକୁ ସେ ଭଲ ପାଏ। ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖେ। ବାପା ମାଆଙ୍କୁ ସମ୍ମାନ ଦିଏ। ବାପାଙ୍କ କଥାକୁ ବେଦର ଗାର ପରି ମନେକରି ବିଲରେ ହିଡ଼ ପଡ଼ିବ ନାହିଁ, ଘରେ ବାଡ଼ ପଡ଼ିବ ନାହିଁ। ବାପାଙ୍କର ଏହି ପଦେ କଥା ତା ଛାତିରେ ଅଲିଭା ଗାର ହୋଇ ରହିଛି। ସେ ସାନ ଭାଇକୁ ଭଲ ପାଏ। ଗାଁ ସାରା ଲୋକ ସମସ୍ତଙ୍କୁ ସେ ଭଲ ପାଏ। ଅହିଂସା ପ୍ରେମର ସେ ମୂର୍ତ୍ତିମନ୍ତ ପ୍ରତୀକ। ଗାନ୍ଧୀବାଦୀ ଶିବ ଦର୍ଶନର ସେ ଜୀବନ୍ତ ପ୍ରତିଭା। ବରଜୁ ବାପା ଶ୍ୟାମ ପ୍ରଧାନ ମରିଗଲା। ସେ ଘରର ମୁରବୀ। ସ୍ତ୍ରୀ ହାରାବୋଉ ପ୍ରଥମେ ନେତ୍ରମଣି ଉପରେ ବିରକ୍ତି ହେଉଥିଲା। ତାକୁ କଡ଼ା କଡ଼ା କଥା କହୁଥିଲା। ସାନ ଭାଇ ଛକଡ଼ି ମଧ୍ୟ ଭାଉଜ ସହ କଳି କରୁଥିଲା। ବରଜକୁ ଏସବୁ ଭଲ ଲାଗେ ନାହିଁ। ସେ ପ୍ରଥମେ ଚାହିଁଲା ତାର ସ୍ତ୍ରୀର ହୃଦୟ ପରିବର୍ତ୍ତନ କରିବା ପାଇଁ। ଏଥିପାଇଁ ସେ ପ୍ରଥମେ 5 ଦିନ ଘର ଛାଡ଼ି ଚାଲିଗଲା। ଘରକୁ ଆସି ମଧ୍ୟ ସେ ଉପବାସ ରହିଲା। ନିଜେ ଅନଶନ କରି ପତ୍ନୀର ହୃଦୟ ପରିବର୍ତ୍ତନ କରିଦେଲା। ଏହା ଠିକ୍ ଗାନ୍ଧିଜୀଙ୍କର ଅନଶନର ଆଦେଶ। ଅହିଂସା ଉପାୟରେ ସେ ପତ୍ନୀକୁ ବଦଳାଇ ଦେଲା। ପତ୍ନୀ ହାରାବୋଉ ହେଲା ସ୍ୱାମୀଙ୍କର ଆଦର୍ଶରେ ଅନୁପ୍ରାଣିତ। ତାର ଏକମାତ୍ର ଆଦର୍ଶ ହେଲା ତାର ସ୍ୱାମୀ। ବରଜୁର କଥା ଅନୁସାରେ ସେ ଘରର ସବୁ କାମ କରେ। ସାନ ବୋହୂକୁ ଡାକି ଖୁଆଇଲା। ତାର ସକଳ ଅଭିମାନ ଲୋପ ପାଇଲା। ସେ ଯେପରି ସ୍ୱାମୀ ବରଜୁ ପ୍ରଧାନ ଭିତରେ ଦେଖିପାରିଲା ନିଜକୁ। ତାର ହେଲା ନବଜନ୍ମ। ବରଜୁ ପ୍ରଧାନର ବ୍ୟକ୍ତିତ୍ୱ ପ୍ରଥମେ ବଦଳାଇ ଦେଲା ପତ୍ନୀକୁ। ପତ୍ନୀର ରାକ୍ଷସୀ ଶକ୍ତି ଉପରେ ଦେବତ୍ୱ ବିକାଶ ଲାଭ କଲା। ଅପରପକ୍ଷରେ ନେତ୍ରମଣି ବାରମ୍ବାର ଚାହିଁଲା ଭିନେ ହେବାକୁ। ସ୍ୱାମୀ ଛକଡ଼ିକୁ ସେ ବାରମ୍ବାର ପ୍ରବର୍ତ୍ତାଇଲା। ଗାଁର ଚୌକିଦାର ପ୍ରେସିଡେଣ୍ଟ ମଧ୍ୟ ଛକଡ଼ିକୁ ଶିକ୍ଷା ଦେଲେ, ଏହି ପଥରରେ ଏହି ସରି ଏହି କୁପଥରେ ଯିବା ପାଇଁ। ହରିମିଶ୍ର ସଇତାନ। ସେ ଶୋଷକ ଓ ଅତ୍ୟାଚାରୀ। କେତେ ଗରିବଙ୍କର ସମ୍ପତ୍ତି ସେ ଶୋଷଣ କରିଛି। ମାଲି ମକଦ୍ଦମା ଲଗାଇ କେତେ ଲୋକଙ୍କୁ ସେ ସର୍ବସ୍ୱାନ୍ତ କରିଛି। ବରଜୁ ପ୍ରଧାନ ହେଲା ତା'ର ସ୍ୱାର୍ଥର ଅନ୍ତରାୟ। ଯେତେବେଳେ କାହାରି ମଧ୍ୟରେ କିଛି ଗଣ୍ଡଗୋଳ ହେଲା, ବରଜୁ ପ୍ରଧାନ ବାପାର ଆଦର୍ଶ ଅନୁସରଣ କରି ସେମାନଙ୍କୁ ମିଶାଇଦେଲା। ହରିମିଶ୍ରର ରାଗ ହେଲା ବରଜୁ ଉପରେ ତା'ର ଏଇ କାମ ପାଇଁ। ସେ ଚାହିଁଲା ବରଜୁକୁ ଜବତ କରିବ, ତା'ର ଘରକୁ ଭାଙ୍ଗିବ। ସେ ମନ୍ତ୍ର ଫୁଙ୍କିଲା ଛକଡ଼ି କାନରେ। ଛକଡ଼ି କ୍ରମେ ଚେଇଁ ଉଠିଲା। ଦୋକାନ ଖଣ୍ଡେ କଲା। ଜମିବାଡ଼ି ଭିନେ କରିବାକୁ ଚେଷ୍ଟା କଲା। ବିଲରୁ ମୁଗ ଉପାଡ଼ି ଭିନେ ଖଳାରେ ରଖିବାକୁ ନିର୍ଦ୍ଦେଶ ଦେଲା ଚାକରକୁ। ମାତ୍ର ବରଜୁ ତାହା କରାଇଦେଲା ନାହିଁ। ସବୁ ମୁଗକୁ ଛକଡ଼ି ଖଳାରେ ରଖାଗଲା। ବରଜୁର ଝିଅ ବାହାଘର ପାଇଁ ରଖାଯାଇଥିବା ମୁଗକୁ ମଧ୍ୟ ଛକଡ଼ି ନେଇଗଲା। ତଥାପି ବରଜୁର କୌଣସି ଅଭିଯୋଗ ନଥିଲା। ବରଜୁ ପ୍ରଧାନ ମଣିଷ ନୁହେଁ, ଦେବତା। ସମଗ୍ର ଗାଁବାଲାଙ୍କୁ ସେ ମିଶାଇଦେଲା। ସବୁ ମଣିଷକୁ ସେ କଲା ଗୋଟିଏ ପରିବାରର ମଣିଷ। ସମସ୍ତଙ୍କ ସୁଖ ଦୁଃଖରେ ସେ ଭାଗୀଦାର ହେଲା। ଧରମା ବାଉରି ପ୍ରତି ଅହିଂସା ପଥରେ ପରିଚାଳିତ ହେଲା ହିଂସାକୁ ତ୍ୟାଗ କରି। ଧରମା ପାଣିକୁ ଫିଙ୍ଗିଦେଲା କଟୁରୀ। ଏହାପରେ ସେ ଗ୍ରାମ ହେଲା ଗାଁ ଟୋକାଙ୍କର ଆଦର୍ଶ। ସେ ନ ଗଲେ ନିଶାପ ହୁଏ ନାହିଁ। ସେ ହେଲା ଯେପରି ଗାଁର ହୃଦୟର ମଣିଷ। ଯେଉଁଦିନ ଘର ଛାଡ଼ି ଚାଲିଯିବାକୁ ସାନଭାଇ ତା'ର ଅତି ସ୍ନେହର, ତାକୁ ସେ ଭିନେ ହେବାକୁ ଦେବ ନାହିଁ। ଜମିରେ ସେ ହିଡ଼ ପକାଇ ଦେବ ନାହିଁ। ଛକଡ଼ିକୁ ଡାକି ସେ ସମସ୍ତ ସମ୍ପତ୍ତି ବୁଝାଇଦେଲା। ଘରର ଯାବତୀୟ ପଦାର୍ଥ ବୁଝାଇଦେଲା ଓ ତା'ପରେ ସେ ସକାଳୁ ସକାଳୁ ହାରାବୋଉ ଓ ପିଲାଛୁଆଙ୍କୁ ଧରି ଘର ଛାଡ଼ି ଦେଲା। କିଛି ସେ ନେଲା ନାହିଁ। ନେତ୍ରମଣି ଏକ ପୈଶାଚିକ ଲକ୍ଷ୍ମୀ ଛାଡ଼ି ଚାଲିଗଲେ। ସିଏ ଏତେ କହିଲେ ବି ବରଜୁ ବୁଝିଲା ନାହିଁ। କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ନିଜ ଆଦର୍ଶରେ ସେ ଅଟଳ। ଏ ଦେଶର ରାଜପୁତ୍ର ଦିନେ ପିତୃସତ୍ୟ ମାନି ବନବାସ ଯାଇଥିଲେ। ତ୍ୟାଗର ଏକ ଚରମ ଆଦର୍ଶରେ ସେ ଦେଖାଇଦେଲା। ସେହି ତ୍ୟାଗର ଏକ ଅମଳିନ ଦୀପ୍ତି ବରଜୁ। ସମ୍ପତ୍ତି ପ୍ରତି ଲୋଭ ନାହିଁ। ସବୁ ସେ ଭାଇକୁ ଛାଡ଼ି ଚାଲିଯାଇଛି। ଗାଁ ଲୋକଙ୍କୁ ଅହିଂସା ମାଧ୍ୟମରେ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପ୍ରେରଣା ଦେଇଛି। ସେ ଯାଇଛି ଅନ୍ୟ ଏକ ଘରକୁ, ଗୌରାଙ୍ଗ ସେଣ ଘରକୁ। ତା ପରଦିନ ଛକଡ଼ି ଯାଇ ପହଞ୍ଚିଛି ସେଠାରେ। ତା'ର ହୃଦୟରେ ଦେଖାଦେଇଛି ଗଭୀର ପ୍ରତିକ୍ରିୟା। ସେ ଅନୁତାପ କରିଛି। ସ୍ତ୍ରୀ ବୁଦ୍ଧିରେ ଦେବତା ଭଳି ଭାଇ ପ୍ରତି ଯେଉଁ ବ୍ୟବହାର ସେ ଦେଖାଇଛି, ସେଥିପାଇଁ ସେ ଯନ୍ତ୍ରଣା ଅନୁଭବ କରିଛି। ବରଜୁ କିନ୍ତୁ ଫେରିନାହିଁ। ବାସ୍ତବିକ ବରଜୁ ପ୍ରଧାନ ରାମାୟଣର ଆଦର୍ଶ। ଏକ ବଳିଷ୍ଠ ବ୍ୟକ୍ତିତ୍ୱ। ତ୍ୟାଗ, ମାନବିକତା ମଧ୍ୟ ଓ ଧର୍ମ ଓ ଅହିଂସାର ଏକ ଜୀବନ୍ତ ପ୍ରତିନିଧି। ଔପନ୍ୟାସିକ ଏହି ଚରିତ୍ରକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମାଟିର ମଣିଷ ସମାପ୍ତ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର। ମୁଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ନମସ୍ତେ।